ବାଡ଼ିରେ ସଜନା ଗଛ, ବଡ଼ ବୋଉ ଏଠି ମଟନ ରାନ୍ଧୁଛି, ସାନ ବୋଉ ଭାଜେ ମାଛ, ବୁଢ଼ୀ ସୋରିଷ ବାଟୁଛି।
ଆସିଛି ଚୁନା ମାଛ, ବାପା ତାଙ୍କର ଧରିକି ବସିଲେଣି କ'ଣ ଗିନା ପାଟାଟିଆ। ଗାଁକୁ ଆସିଛି ଚୁନା ମାଛ, ସେଥିଲାଗି ବାପା ଆଣୁଛନ୍ତି। ଏଟା କି ମାଛ?
ମାଛ ଖାଇନା କହୁଛ, କି ମାଛ?
ମାଛ ଚିହ୍ନି ଶିଖିନୁ।
କଣ୍ଟିଆ ପବତା।
ଏସବୁ ବୋଧେ ଗଢ଼ିଆ ଧରା ମାଛ। ଏଟା ଗଢ଼ିଆ ଧରା ମାଛ ବୋଧେ। ସାଙ୍ଗେ ସାଙ୍ଗେ ସାନ ବୋଉ, ପଣ୍ଡା ବାବୁ, ଦେଖନ୍ତୁ ବାପା କଣ ଆଣିଲେ।
ଏଇଟା ବଢିଆ।
ଚିହ୍ନି ଶିଖିଛ ଆଜ୍ଞା?
ଏଇଟା ପବତା ନା କଣ? ପବତା।
ନା, ଏ ହେଇଲୋ, ମତେ କହୁଥିଲେ ସେ ଯୋଉ ମଉସା କହିଲେ ମାଛ ଖାଇନ, ଚିହ୍ନି ଶିଖିନ, ତ ଦେଖିଲା ବେଳକୁ ତମେ ମାଛ ଖିଆ ଲୋକ, ତମେ ଚିହ୍ନି ପାରୁନ।
ଏଇଟା କଣ?
ତମେ ତାହେଲେ ମାଛ ଖାଇନ, ତମେ ତାହେଲେ ମାଛ ଖାଇନ।
ନେ, ଦେଇଦବୁ, ସେପଟେ ନେଇକି ମାକୁ ଦେଇଦବୁ, ମା ବାଛିବ।
ମୋ ନାଁ ରଙ୍ଗ, ଆଉ ଥରେ ଯଦି ଏଇ ମାଛ ଆସିଲା ହେଇଯିବି ବେଙ୍ଗ।
ଏଇ, ଇଏ ମାଛ କିଏ ଆଣିଲା?
ମାଛ ବାଲା ଆସିଥିଲା, ତମ ନାଁ ଧରିକି ଆସିକି ଦେଇଗଲା।
ହଁ, ମାଛ ବାଲା ଆଣିକି ଦେଇଗଲା ମାଛ?
ଆସିଥିଲା ଗୋଟେ ମାଛ, ଗୋଟେ ମାଛ ବାଲା ଆସିଥିଲା।
ଆରେ, ଏଇ ମାଛ କାଇଁ ରଖିଲ ଆଜି? ସବୁବେଳେ କଣ ମାଛ ଫାଛ ରଖିଦଉଛ, ଆଇଁଷ ମାଇଁଷ?
ଖାଲି ସେତିକି ନୁହଁ, ମତେ କଣ କହିଲେ ଜାଣିଛ ସେ ମଉସା? ମୁଁ ପଚାରିଲି, ମଉସା ଏଟା କି ମାଛ, ଚିହ୍ନି ପାରିଲିନି। କହିଲେ ତମେ ମାଛ ଖାଇନ, ସେଇଥିପାଇଁ ମାଛ ଚିହ୍ନି ପାରୁନ। ମତେ ଖାଲି କୁହ, ମାଛ ଖାଇଲେ କଣ ମାଛ ଚିହ୍ନିବା ନିହାତି ଆବଶ୍ୟକ?
ଆରେ, ଇଏ ପା କଣ୍ଟିଆ ଆଉ ବାଳିଆ ପବତା।
ଏଇଟା କଥା ସିଂହ।
କଣ୍ଟିଆ ଆଉ ପବତା।
ତମେ ଭୁଲଭାଲ।
ଆଁ, ନା, କଣ୍ଟିଆ ପବତା ପା ଠିକ କହିଛି ବା, ଏଇ ପବତା। ଏଇ, ମୁଁ ତ ମନା କରିଥିଲି, ମାଛ ରଖୁଥିଲ କଣ ପାଇଁ?
ମୁଁ ରଖିନି।
ଆଉ କିଣିଲା କିଏ?
ପଣ୍ଡା ଆଉ।
ମିଛ କଥା।
କାଇଁ?
ନା, ସିଏ କେବେ କିଣି।
ଆଉ ପୁଅ ନାଁ କହିଲା ବେଳକୁ ମନା କରିଦଉଛ।
ତୁ ପୁଅ ନାଁଟା କେମିତି କହୁଛୁ? ତୋ ନାଁଟା କହୁନୁ।
ମୁଁ କଣ ଏଠି ମାଛ କିଣେ?
ଆଉ?
ଆଉ
ଦାଣ୍ଡ ଫାଣ୍ଡରୁ କିଣୁନା?
ନା, ମାଛ କିଣେ ନା। ମାଛ ବାଲା ମତେ ଚିହ୍ନି ପାରିବନି, ମାଛ ଦବନି। ବାପା କିଣିଛନ୍ତି।
ବାପା କିଣିଛନ୍ତି ତାହେଲେ? ବାପା କିଣିଛନ୍ତି ଲୋ ମାଛ।
ସେ ବାପା ଟିକେ ଏବେ ବାର ପଡିଲା ବେଳକୁ ସବୁ ମାଛ ଫାଛ ନେଇ ଆସୁଛନ୍ତି ସବୁ।
ଏ ମାଛ ଆଉ କେବେ ଆଣିବନି ନା।
ଇଏ ତ ବାଛି ଜାଣୁନାହିଁ, ଆକୁ ଏଠି ବସେଇଛ କାହିଁକି?
ମୁଁ ବା ଆପେ ବସିଛି, କିଏ ବସେଇବ ମତେ? ମୁଁ ଆଜି ନିଷ୍ପତ୍ତି ନେଇଛି, ମାଛ ସବୁ ମୁଁ ବାଛିବି। ମାଛ ଦେଣିକି ଖଣ୍ଡିଆ ହଉ।
ନା, ଯଦି ମାଛ ବାପା ରଖିଲେ, ତୁ ରଖିଲେ ମୁଁ ବାଛିଥାନ୍ତି।
ତମେ ବା ଆଉ ବାଛୁନ।
ବାଛୁନି? ଏ ମିଛ କଥା କହୁଛି ମୋ ନାଁରେ, ମୁଁ କାଳେ ବାଛୁନି।
ବାଛୁନାହାନ୍ତି ଆଉ, କହୁଛନ୍ତି ମାଛ ମୋର ଖାଇବାର ନାହିଁ କି ବାଛିବାର ନାହିଁ, ମୋର ତ ଦାନ୍ତରେ ହଉନି, ମୁଁ ଖାଇବିନି କି ବାଛିବିନି।
ଦେଖୁଛୁ ନା, ମୁଁ ମାଛ ବାଛେନି। ଇଏ କଣ ମିଛ କହିଲେଣି ମୋ ନାଁରେ? ମୁଁ ଏଇଠି ବସିବି।
କଣ ହେଇଛି?
କଣ ହେଇଛି?
ବଡ ବୋଉ ମିଛ କରୁଛି।
ମିଛ କହୁନୁ?
ମିଛ କହୁଛି।
ଆଉ କହୁନୁ?
ମିଛ କହୁଛି।
କହୁନୁ?
କିଏ ପୁଣି କଣ ବସିଲାଣି?
ମୁଁ ଠିଆ ହେଇପାରେ ନା, ଯଦି ଝଗଡ଼ା ହବ।
ମୁଁ ଗୋଟେ ଫିଲ୍ମରେ ଦେଖିଥିଲି। ମୁଁ ଗୋଟେ ଫିଲ୍ମ, ଆସିଷ୍ଟାଣ୍ଟ, ମୋ ଚୁଟି ହଟା। ଆରେ ଚୁଟି ହଟା, ମୋ ଓଢ଼ଣୀ କଣ ଟାଣି ନେଇଯାଉଛୁ? ଓଢ଼ଣୀଟା ତ ଦେ। ଗୋଟେ ଫିଲ୍ମରେ ମୁଁ ଦେଖିଥିଲି, ସେ ଯୋଉ ବୁଢୀ ଲୋକ, ମାନେ ତମେ ବୁଢୀ ହେଇନ, ତମେ ଦେହକୁ ନବନି, ତମେ ପୁରା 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 ଅଛ ଫରଫର ଆମ ଭଳିଆ। ହଉ, ସେ ବୁଢୀଟା ଯୁଆଡେ ଯିବ ତା ଚେୟାରଟା ସିଆଡେ ମୁଣ୍ଡା ହେଇକି ଯିବ। ମୋ ମାର ମୋର ଦେଖିକି ଭାରି ହସୁ। କଣ ଖମଣ ଯୁଆଡେ ଯିବ ସେ ଫିଲ୍ମଟାରେ।
ସେ ଭିଲିଆନ ମା କି ଭଉଣୀ ଗୋଟେ ହେଇଥିବ।
ହେଇଥିବ ନିଶ୍ଚୟ।
ମା ନା।
ନିଶ୍ଚୟ ସେଇଆ।
ଓଡ଼ିଆ ଫିଲ୍ମ।
ତା ପୁଅ ଯାଇକି କାଦୁଅରେ ନେପଟି ପଡିବ, ସେଥିରେ ବି ସେ ଯାଇକି
ଫିଲ୍ମରେ ଆଉ କିଏ କଣ ସବୁ ଦେଖନ୍ତି, ତୁମେ ଏଇଆକୁ ଦେଖ, ତା ଚେୟାର କେମିତି ବୁଆ ହେଇଗଲା।
ତୁ ତ ସେଠି ମାଛ ବାଛୁଛୁ, ସିଏ ସେ ଠିଆ ହେଇ କଣ କରୁଛି?
ସେ ମତେ ଆକ୍ଚୁଆଲି ମୁଁ ସବୁ ମାଛ ବାଛି ଜାଣିଛି, କିନ୍ତୁ ଏଇ ମାଛଟା ଯେତେବେଳେ ମାଛ ଆସେ, ଏଇ ମାଛ ସେଥିରେ ଗୋଟେ ଅଧେ ଥାଏ, ମୁଁ ତାର ଲକ୍ଷ୍ୟ ଦିଏନି। ସେଇ ମାଛ ଖାଲି ଆସେ ଯେ ମୁଁ କଣ ବାଛିବି, ମୋ ମୁଣ୍ଡ ଖରାପ ହେଇଗଲାଣି।
ଓ, ତାକୁ ଠିଆ କରୁଛୁ ପଚାରିବା ପାଇଁ?
ତାକୁ ଠିଆ କରିଛୁ ପଚାରିବା ପାଇଁ।
ଛାଡ଼ିଥିଲେ ମୁଁ ସବୁ ପଚାରି ବୁଝି ଦେଇଛି। ତାଙ୍କ ଚିଙ୍ଗୁଡ଼ି କିଏ ଖାଇଦେଲା, ସିଏ ମତେ କହୁଛି, ନାନୀ, ନେଉଳ ଖାଇଦେଲା। ଆରେ, ନେଉଳ କିଏ ଖାଇଦେଲା? ନେଉଳ ତ ଗଡ଼ିଆରେ ପଶିବନି, ନୋଧ କି? କହିଲା, ହଁ, ସେଇଟା ଠିକ ନେଉଳ ଚିହ୍ନିଛି।
ଏଇ, ଆମ ପୁଅ କହିବ ଓଧ, ମା ମା, ଓଧ ଓଧ।
ସତରେ ମୁଁ ପୁରା ଥକି ପଇଲିଣି। ତୁ ବାଛ। ଏତେ ଦିନ ପରେ ମୁଁ ହାରିଗଲି, ମୋ ମନରେ ଭାରି ଦୁଃଖ। ମୁଁ କେବେ କେବେ ମୁଁ ଇଏ ନଥାଏ।
ମତେ ଯଦି କହିଥାନ୍ତା ମାଛ ବାଛିବାକୁ, ମୁଁ ବାଛି ଦେଇଥାନ୍ତି। ବାଇଆ ଚଢ଼େଇ ବସା, ଦି ବୋଉ ବସି ମାଛ ବାଛୁଛନ୍ତି, ବୁଢ଼ୀ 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 ବସୁ ମାରି ମଶା। ମୁଁ କଣ କରିବି? ସେ ତ ମାଛ ବାଛିବେ ଆଉ ମୁଁ ମୋର ବସି ମଶା ମାରିବି। ମତେ କାହିଁ କହିଲନି ଟିକେ ବାଛି ଦେଇଥାନ୍ତି?
କାନ୍ଦେଲା। ନା ନା ନା, ତୁ କର, ଦେଖିଦେ।
ପଇସା ଦେବାକୁ ପଡ଼ିବ।
ପଇସା ଦେବି? କଣ ହେଲା? ମୁଁ ତମକୁ ପଇସା ଦେବି? ଆଁ, ତାହେଲେ ଆମେ ଠିକ ଅଛି, ଆମେ ଗୋଟେ ପୁଣି ଗୋଟେ ମୁହଁ ଚାଁ ଦେଖା ଚାଁ ସେ ସାଁ କରିବୁ, ସେଇଥିରେ ମୁଁ ତମକୁ ଦେବି ପଇସା। ଓକେ, ସେ ପଇସାଟା କୋଉଥିରେ ହେଇଥିବ ଜାଣିଛ ନା? ଦେଖିଛ ନା ବର୍ଥଡେରେ କେମିତି ଫୁଟା ହୁଏ, ପଇସା ଆସେ? ଗୋଟେ କାହିଁ ଦେବି, ଏମିତି ଫୁଟା ଦେବି, ତମ ଦେହ ସାରା ବର୍ଷା ହେଇଯିବ, ମୁଣ୍ଡ ତଳ।
ଏଇ ଏଇ, ତୁମେ ଯଦି ମାଛ ବାଛିଲ, ମୁଁ ଚୁଲିଟାକୁ ନଗେଇ ଦେବି କି ଆଉ?
ନା, ଭାତ ହେଇସାରିଲାଣି, ମାନେ ଚୁଲିରେ ନିଆଁ ଅଛି। ତୁମେ ଲଗେଇକି କାହିଁକି ନା କରିବ? ମୁଁ ଲଗେଇ ଦଉଛି ତମକୁ। ବର୍ତ୍ତମାନ ଆମେ ଇଏ ଦେଇଛୁ ରିଲାକ୍ସେସନ।
ନା ନା, ମୁଁ ଟିକେ ଚୁଲିଟାକୁ ଲଗେଇ ଦିଆ ଲୋ।
ପଣ୍ଡା, ଇଂଲିଶଟା ଠିକ କହିଲେ?
ପୁରା ଠିକ। ତ ଅଧିକ ପାଠ ପଢି ଦେଇଛୁ ବା, ସେଇଟା ଅସୁବିଧା।
ସେଇଥିପାଇଁ ମୁଁ ମନା କଲି, ହେଲା ନନା, ତୁ ତ ପଢିଲୁ କଳିଯୁଗ ସେ ଯୋଉ ମତେ କାହିଁ ପଢଉଛୁ? ମନା କଲି ପଢିବା ପାଇଁ, ବାଧ୍ୟରେ ପଢିଦେଲି।
ବେକାରଟା ଏତେ ପାଠ ତୁ ପଢିଲୁ, ଓଡ଼ିଆ ହଂସ ନେଇଥିଲୁ ଆଉ ପଢି ପଢିକି।
ଓଡିଆ ନାଁରେ କହିବ ନାହିଁ।
ଓଡ଼ିଆ ହଂସ ତୋର, ମୁଁ ପା ଜାଣିଛି ତୋର ଓଡ଼ିଆ ହଂସ।
ଓଡିଆ ନାଁରେ କହିବନି। ମୁଁ ଓଡିଆ କେତେ ଭଲ ପାଏ ମୁଁ।
ଆରେ, ସେଇଟା ବା କହିଲି, ଓଡ଼ିଆ ହଂସ।
ଆମେ ସମସ୍ତଙ୍କର ଓଡିଆ।
ଓଡ଼ିଆ ହଂସ ନେଇଥିଲୁ, ଆଉ ଥରେ ଲେଖିକି ଦେଇଥିଲୁ ମତେ କିଣିକି ଆଣିବା ପାଇଁ ଚିନି, ସାବୁନ ଆଉ ସରଫ। ଏ ଲେଖିଥିଲା।
ଦେଖନ୍ତୁ, ସରଫ ଲେଖିଥିଲି।
ନା ନା, ସରଫ ସରଫ।
ଓଡ଼ିଆ ଲେଖିଥିଲା ବା, ଆଉ କଣ ଲେଖିଥିଲା? ନା ନା, ଏଇଟା କେବଳ ଭୁଲ ଥିଲା, ଆଉ ସବୁ ଠିକ ଥିଲା। ସେଟା ସରଫ ନା?
ନନା, ମୁହଁରେ ଯୋଉ ଲଗାନ୍ତିନି, କଣ କୁହନ୍ତି ଜାଣିଛ ନା? ମୁହଁ ମରା, ଓଠ ମରା। ମୁଁ ତ ଯାଇ ଓଡିଆ ପଢି ପାରୁନି, ତୁମେ ଯୋଉ ଇଂଲିଶ, ମାନେ ଇଂଲଣ୍ଡ ଯିବା ବ୍ୟବସ୍ଥା କରିଥିଲ। ମୁଁ ଭାବିଥିଲି ତୁମେ ମୋ ଭବିଷ୍ୟତରେ ମତେ ଇଂଲଣ୍ଡ ନେଇକି ଯିବ କହିଥିଲ ମତେ।
ମୋ ପୁଅ ବା ଭିସା ତିଆରି କରିଥିଲା।
ସାନ ପୁଅ ଭିସା ତିଆରି କରିଥିଲେ। ସାନ ପୁଅ ଭିସାରେ କଣ ଆମେ ସମସ୍ତେ ଯାଇଥାନ୍ତୁ ନା କଣ? ସାନ ବୋଉ ଯାଉ, ସେ ଭିସା କ୍ୟାନସଲ ହେଇଗଲା। ଭିସାରେ ଯିବୁ କି?
ନା ନା, ମୋ ପୁଅ ପାସପୋର୍ଟ ତିଆରି କରିଥିଲା।
ଏଗୁଡ଼ା ହବନି।
ଆଉ?
ଏଗୁଡ଼ା ହବନି। ତମେ ମତେ ଗୁଞ୍ଜରେ ଦେଲ କଣ? ବୋର ପ୍ଲସ ପଢି ପାରୁନାହାନ୍ତି ବୋଧେ କି କଣ? ଓଠ ମରା, ଫେୟାର ଲଭଲି ପଢି ପାରୁନାହାନ୍ତି, କହୁଛନ୍ତି ଗାଲ ମରା, ନାକ ମରା, ଏ ଚୁଟି ମରା। ଏ ତେଲ କାହିଁ, ତେଲ କାହିଁ କହୁଛ? କହୁନ ଚୁଟି ମରାଟା ଆଣ। ଚୁଟିରେ କଣ ମାରନ୍ତି? ଇରେ, ମୋ ଓଡିଆକୁ ନିନ୍ଦିଲ।
ମୁଁ ବସିକି ବାଛିଲୁ ବାଛିଲୁ, ଯେତେବେଳେ ଭାଜିବୁନି, ନାଜ କରିକି ଭାଜିବୁ, ଦିଟା ପାଟିରେ ପକେଇବୁ।
ନା ନା, ସେ ଭୁଲ ମୁଁ କରେ ନା। ଅଇଁଠା କରିବି ନା।
ଦି ଦିଟା ପାଟିରେ ପକେଇ ଦଉଥିବୁ ତୁ ବିଲେଇ।
ତମେ ଯଦି କହୁଛ ସେମିତି ତେତା କରିବା।
ନା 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 ନା, ଦୀପା, କିନ୍ତୁ ସତରେ ଝିଲି ବା କେତିକି ସମୟ ବାଛିଦେଲା?
ଝିଲି 2 ମିନିଟରେ ବାଛିଦେଲା। ମୁଁ ତ ଏଇ ମାଛଟା ଭାରି ଅସୁବିଧା ହଉଛି, ଏମିତି ଉପରେ ଯେମିତି ହେଲା।
ଛି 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 ଛି, କୋଉ ଗୋଟେ କାମକୁ ବି ପିଲା ନୁହଁ।
ଝିଲି, ଜଲ୍ଦି କଣ, ତତେ କଣ ନ ଆସେ? ଜଲ୍ଦି କହିଦେ। ମୋ ସୁନା ଝିଅଟା, ମୋ ସୁନା ଭଉଣୀଟା, କହିଦେ ତତେ କଣ ନ ଆସେ। କହିଦେ, କହିଦେ କହୁଛି, କହିଦେ ତତେ କଣ ନ ଆସେ। ଧନ, କହିବୁନୁ ତତେ କଣ ନ ଆସେ? କହିଦେ, କହିଦେ ପ୍ଲିଜ। ଯୋଉଟା ଗୋଟେ କହ, ଗୋଟେ କହ, ଏମିତି ଖରାପ ହେଇଯାଉଛି। ଗୋଟେ କହ। ଭାତ ଗାଳି ଆସେ ନା ମତେ, ଆସେ ନା। ଏଇ ମାଛ, ମୁଁ ସବୁ ମାଛ ବାଛିପାରେ, କିନ୍ତୁ ଏଇ ମାଛଟା ବାଛିପାରେ ନା। କିନ୍ତୁ ଝିଲିକି ଭାତ ଗାଳି ଆସେ। ସତ ସତ। ତା ମାନେ ତତେ ଆସେ ନା, ମତେ ଆସେ ନା, ଏକା କାଟାଗୋରୀର ସାଙ୍ଗ।
ମତେ ରୋଷେଇ କଲେ ଜମା ଖାଇ ଆସେ ନା।
ନା ବା, ଆସେନା ତ ଖାଇ।
ଖାଲି ଏଡିକି ଏଡିକି ବଡ ଗୁଣ୍ଡା ଖାଇ ଆସେ ନା, ଛୋଟ ଗୁଣ୍ଡା ଖାଇ ଆସେ ନା, ବଡ଼ ଗୁଣ୍ଡା ଆସେ।
ମୁଁ ତମକୁ ଗିଫ୍ଟ ଦେଲି, ନିଅ। ମୋର ଏ ଗିଫ୍ଟ ଦରକାର।
ଆଜି କିଏ ବନ୍ଧୁବାନ୍ଧବ ଆସିବେ ନା କଣ? ଆଜି ଏତେ ବଡ଼ ରୋଷେଇ କଣ ପାଇଁ? ହେଁ, ମତେ କହିଛନ୍ତି ବାଟେ ସୋରିଷ। ହଁ, ଇଏ ସିଏ ତାର କଣ ରାନ୍ଧିବ ବୋଲି ବସିଛି। କେତେ ଆସିଥିଲେ?
700।
700?
ନା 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 ନା।
ଆଉ 250।
ହିସାବ ପତ୍ରଟା ପାଉନି, ମାନେ 500, 500, ଅଧ କିଲୋ।
ଅଧ କିଲୋ।
ତାର ଦେଖନ୍ତୁ ଦେଖନ୍ତୁ, ତାର ଗୋଟେ ଚୁଲି, ମୋର ଗୋଟେ ଚୁଲି, ଭାଗ ହେଇଯାଇଛି। ମାଙ୍କର ବି ଗୋଟେ ଚୁଲି। ମା କାହିଁ ବସିନାହାନ୍ତି କେଜାଣି?
ମୁଁ ବା ବାଟୁଛି।
ବାଟୁଛ, ଠକଉଛ ଆଉ।
ନା, ଠକଉନି। ଶୁଣୁ, ବାଡ଼ିରେ ସଜନା ଗଛ।
ମା।
ବଡ଼ ବୋଉ
କପିରାଇଟ୍ ଲାଗିବ। କପିରାଇଟ୍ ଲାଗିଯିବ। ବାଡ଼ିରେ ସଜନା ଗଛ।
ସଜନା ଗଛରେ କପିରାଇଟ୍ ଲାଗିଯିବ? ହେଁ, ମୁଁ ତ ଡରିଗଲି।
ଏ ନା, ମୁଁ ବେକାର କଥା ସେ କହୁଛି।
ଶୁଣୁ, ବାଡ଼ିରେ ସଜନା ଗଛ, ବଡ଼ ବୋଉ ଏଠି ମଟନ ରାନ୍ଧୁଛି, ସାନ ବୋଉ ଭାଜେ ମାଛ, ବୁଢ଼ୀ ସୋରିଷ ବାଟୁଛି।
ଶାଶୁ ମାଲ ବାଟି ପକା, ତମେ ସୋରିଷ ଟାଉଁ ଟାଉଁ ଟାଉଁ। ମା, ଗୀତଟା ପଡ଼ିଲା ନା?
ନା, ମୋର ପଡ଼ିଛି, ତୁ ପକେଇ ପାରିଲୁନି। ମୁଁ କେତେ ପକେଇ ଦେଇଛି ନା କି ବାବୁ? ହେଁ, ବାଡ଼ିରେ ସଜନା ଗଛ।
ହଁ।
ବଡ଼ ବୋଉ ବସି ମଟନ ରାନ୍ଧୁଛି, ସାନ ବୋଉ ଭାଜେ ମାଛ। ହେଁ, ମୋର ପଡ଼ିଛି, କିନ୍ତୁ ସିଏ କହିଲା ଶାଶୁ ମା ବାଟୁଛି ସୋରିଷ।
ପୋଟଳ ତରକାରୀ ପୁରା ଭଜା ଭଜି ହେଇକି ରେଡି ହେଇଯାଇଛି। ତମେ ଯୋଉ ବ୍ୟବସ୍ଥା କଲ, ବିଚରା ଆମ ଦି ଜଣଙ୍କୁ ଯୋଉ ଖଟଉଛ।
ଆରେ, ଖାଇଲେ ଖଟିବା ମେଣ୍ଟି ଯିବ।
ତୁ ବା ନିଜେ କହୁଥିଲୁ ଆଇଁଷ ଫାଇଁଷ କାହିଁ କରୁଛ?
କଲେଣି ଯେତେବେଳେ ଆଉ ଖାଇବା ଲୋଭ କାର ନାହିଁ କହିଲୁ? ହଁ, ମୁଁ ଆଗେ ଗୋଟେ କହୁଥିଲି ନା।
ନା ନା, ତୁମର ଖାଇବି ମୁଁ।
କାହିଁକି, ମୁଁ କଣ ଖାଇପାରେ ନା?
ତମେ ତ କଣ୍ଟା ଜିନିଷ ଖାଇପାରୁନ, ମତେ ଦେଇଦବ। ସିଏ ତ ଧର
ତା ମାନେ ଇଏ କହୁଛି ମତେ ସମସ୍ତେ ଦେଇଦିଅ।
ଖାଇବା ଲୋକ ମୁଁ।
ବୁଢା, ଇଏ ବହୁତ ଚାଲାକ ଅଛି। ଇଏ କହୁଛି ତୁମେ ସବୁ ଖାଇପାରିବନି ବୋଲି କହି ମତେ ସବୁ ଦେଇଦିଅ। ଇଏ ସମସ୍ତେ ଆଉ ଭାଗରୁ ଦିଦି ଖଣ୍ଡ ନବ ବୋଲି ଇଚ୍ଛା ୟାର।
ଏତିକି ରଖିବା ନା?
ହଉ, ଯେତେବେଳେ ସବୁ ଭାଗ ହେଇଯିବ, ଆମ ଭାଗରୁ ଦିଦି ଖଣ୍ଡ ତା ଥାଳିରେ ପକେଇବ ଆଉ।
ଓହୋ, ଦେଖନି ମୁଁ ଏତେ
ଆଲୋ ମା ଝିଲି, ହେଲା ଏଁ? ମି ହେଇଛି ତ, ବଟା ମନକୁ ଯାଉଛି ତ?
ବାଟିବାରେ ତମେ ପୁରା। ମୁଁ ଆଉ ଶାଢୀ ପିନ୍ଧିବି ନାହିଁ।
ଏବେ ଚୁଡ଼ିଦାର।
ଚୁଡ଼ିଦାର ନୁହଁ।
ଆଉ?
ନା।
ଆଉ?
ନା।
ଆଉ?
ମୁଁ ହାତ ତିଆରି ଜିନିଷ କିଛି ଗୋଟେ ପିନ୍ଧିବି।
ତାହେଲେ ବୁଢା ଗଛର ବଖର।
ମା, କାଲି ମୁଁ ନ୍ୟୁଜରେ କଣ ଦେଖୁଥିଲି ଜାଣିଛ ନା? ଗୋଟେ ଶାଢୀ କ୍ୟାନ୍ସର ହଉଛି।
ଏଇ ବୁଢା, ମୁଁ ବି ଶୁଣିଥିଲି।
ଦେଖିଛ ନା?
ଶାଢୀ କୋଉ ଗୋଟେ ଶାଢୀ ପିନ୍ଧିଲା ବେଳକୁ କ୍ୟାନ୍ସର ହଉଛି?
କୋଉ ଶାଢୀ କ୍ୟାନ୍ସର ମାନେ ଯୋଉମାନେ ଆମ ସେ କହୁଥିଲା, ମୁଁ ଏତେ କଥା ଜାଣିନି, ମୁଁ ପିନ୍ଧିବିନି, ମୁଁ କେମିତି କହୁଛି। ମୁଁ କଣ ଆମ ଇଣ୍ଡିଆରେ ସେ କହିବା କଥା ସବୁବେଳେ ଆଠକାଳି ମାନେ ଶାଢୀ ପିନ୍ଧନ୍ତି ସବୁବେଳେ ମାନେ
ଆମ ଓଡିଆରେ ଶାଢୀ ପିନ୍ଧନ୍ତି।
ଓଡ଼ିଆରେ ନୁହଁ, ଓଡ଼ିଶାରେ ବେଶୀ ଲୋକ ପିନ୍ଧନ୍ତି।
ହିନ୍ଦୀରେ ତା ଶାଢୀ ପିନ୍ଧନ୍ତି, ଆଉ ତାମିଲରେ ଆଉ ବଙ୍ଗଳାରେ ବି ଶାଢୀ
ସବୁ ଜାଗାରେ ପିନ୍ଧନ୍ତି, କିନ୍ତୁ ଓଡ଼ିଶାରେ ବେଶୀ।
ପିନ୍ଧନ୍ତି, କିନ୍ତୁ ସେ ମିଶେଇ ସଜେଇ ପିନ୍ଧନ୍ତି।
ମାଛ ମା କଣ ହେଲା? ମାଛ ତଳେ ପକେଇଦେଲା।
ତଳେ ପକେଇନି, ଡେଇଁ ପଇଲା କଢା।
ଜଲ୍ଦି ତାକୁ ଧୋଇକି ଧୋଇକି ରଖ, ଧୋଇକି ରଖ।
କଡ଼ାରୁ ଡେଇଁ ପଡିଲା।
ଇରେ, 5 ଟଙ୍କା ଲସ୍।
କଢାରୁ ଡେଇଁ ପଇଲା, ମୁଁ କଣ କରିବି?
କଡ଼ାରୁ ଡେଇଁ ପଇଲା। ଆତ୍ମହତ୍ୟା କରିଦେଲା କହୁନୁ। ମୁଁ ଯେମିତି ଗୋଟେ କମେଡି କରିଥିଲି, କ୍ଷୀର ଆତ୍ମହତ୍ୟା କରିକି ଗ୍ୟାସରେ ପଶିଗଲା। ତୁ କହ, ମାଛ ବି ଆତ୍ମହତ୍ୟା କଲାଣି। ଚୁଲି ଯଦି ଉଁ? କେତେ କଷ୍ଟ ସହିବ?